ଭାରତ ଭଳି ଆମେରିକାରେ ମଧ୍ୟ ଟିକଟକ୍ ନିଷିଦ୍ଧ ହେବାକୁ ଯାଉଛି। ଚୀନର ବାଇଟ୍ ଡ୍ୟାନ୍ସ ଏହି ସର୍ଟ ଭିଡିଓ ଆପ୍‌ର ମାଲିକ ହୋଇଥିବା ବେଳେ ଆମେରିକାରେ 17 କୋଟିରୁ ଅଧିକ ଲୋକ ଏହାକୁ ବ୍ୟବହାର କରୁଛନ୍ତି। କମ୍ପାନୀର ସେୟାରକୁ କମ୍ କରିବା ଲାଗି ଆମେରିକାର କିଛି ନୀତି ନିର୍ଦ୍ଧାରକ ଟିକଟକ୍‌କୁ କହିଛନ୍ତି। ସେଭଳି ନ କଲେ ନିଷିଦ୍ଧ କରାଯିବ ବୋଲି ସେମାନେ ଧମକ ଦେଇଛନ୍ତି। ଟିକଟକ୍‌କୁ ସେମାନେ ଜାତୀୟ ନିରାପତ୍ତା ପ୍ରତି ବିପଦ ଦର୍ଶାଇଛନ୍ତି। 2020ରେ ଜାତୀୟ ନିରାପତ୍ତା ବିପଦ ଦର୍ଶାଇ ଟିକଟକ୍ ସମେତ ଚୀନର 50ଟି ଆପ୍‌କୁ ଭାରତ ନିଷିଦ୍ଧ କରିଥିଲା। ଲଦାଖର ଗଲୱାନ ଘାଟିରେ ଚୀନ ସେନା ସହିତ ସଂଘର୍ଷ ଘଟି 20 ଭାରତୀୟ ଯବାନ ଶହୀଦ ହେବା ପରେ ସରକାର ସେହି କାର୍ଯ୍ୟାନୁଷ୍ଠାନ ନେଇଥିଲେ। ଗତବର୍ଷ ମଧ୍ୟ ଟିକଟକ୍‌କୁ ନିଷିଦ୍ଧ କରିବା ଲାଗି ଉଦ୍ୟମ ହୋଇଥିଲା। ସିନେଟରେ ଏକ ବିଲ୍ ଉପସ୍ଥାପନ କରାଯାଇଥିଲା। ମାତ୍ର ଟିକଟକ୍ ତରଫରୁ ପ୍ରବଳ ଲବି କରାଯିବାରୁ ତାହା ସମ୍ଭବ ହୋଇନଥିଲା। ବର୍ଷକ ପରେ ପୁଣି ଥରେ ସେହି ଉଦ୍ୟମ ଆରମ୍ଭ ହୋଇଛି। ଏଥର ଡଜନେରୁ ଅଧିକ ନୀତି ନିର୍ଦ୍ଧାରକ ଏହି ବିଲ୍ ଆଣିଛନ୍ତି। ବିଡେନ ପ୍ରଶାସନ ସହିତ ମିଶି ଏହି ବିଲ୍‌କୁ ଆହୁରି ସୁଦୃଢ଼ କରିବା ଲାଗି ସେମାନେ ଦାବି କରିଛନ୍ତି। ଚୀନ କମ୍ୟୁନିଷ୍ଟ ପାର୍ଟି ସହିତ ସମ୍ପର୍କ ଛିନ୍ନ ନ କଲେ ଆମେରିକାରେ ବାସନ୍ଦ ହେବାକୁ ପଡ଼ିବ ବୋଲି ସେମାନେ ଟିକଟକ୍‌କୁ ଧମକ ଦେଇଛନ୍ତି। କମ୍ପାନୀକୁ 6 ମାସ ସମୟ ଦିଆଯାଇଛି। ଏହାପରେ ଗୁଗଲ, ଆପଲର ଆପ୍ ଷ୍ଟୋରରୁ ଟିକଟକ୍‌କୁ ହଟାଇବା ଲାଗି କୁହାଯିବ। Bureau report, News Today.